ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଭୁବନେଶ୍ୱର ଯଦି କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ କାଲି ରାତି ଏବଂ ଆଜି ସକାଳଠୁ ମଧ୍ୟ ବର୍ଷା ଜାରି ରହିଛି। ତେବେ ଯେଉଁ ଘୂର୍ଣ୍ଣିବଳୟ ଥିଲା ତା ପ୍ରଭାବରେ ଏଭଳି ବର୍ଷା ହେଉଥିବା ଯାହା ସୂଚନା ଦିଆଯାଇଥିଲା ଆଗରୁ, ତେବେ ସେ ଘୂର୍ଣ୍ଣିବଳୟ ସ୍ଥିତି ବର୍ତ୍ତମାନ କ'ଣ ଅଛି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ମଦନ ମୋହନ ଦାସ। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମ। କ'ଣ କହିବେ, ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେଉଥିଲା, ତ ବର୍ତ୍ତମାନ ସ୍ଥିତି କ'ଣ ଅଛି ଆଉ କେତେ ଦିନ ଏଭଳି ବର୍ଷା ଜାରି ରହିବ?
ଘୂର୍ଣ୍ଣିବଳୟ ପ୍ରଭାବରେ ଆମର ଓଡ଼ିଶାରେ କେତେ ଗୁଡ଼ିଏ ଜିଲ୍ଲାରେ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇଛି। ଯେମିତି ଉମରକୋଟରେ 41 ମିଲିମିଟର, ପିପିଲିରେ ହେଇଛି 35 ମିଲିମିଟର ଏବଂ ଆଉ ଗୋଟେ ଜାଗା ହେଉଛି ଆମର ଜୟପୁରରେ ହେଉଛି 31 ମିଲିମିଟର। ଏସବୁ ଜାଗା, ଆଉ ଭୁବନେଶ୍ୱର ହେଇଛି 14.4, ବାଲେଶ୍ୱରରେ 10 ମିଲିମିଟର ଏମିତି ବର୍ଷା ହେଇଛି।
ସାର୍, ଆଉ ଗୋଟେ କଥା ଯଦି ଆମେ ଦେଖିବା, ସେମିତି କିଛି ୟେଲୋ ୱାର୍ଣ୍ଣିଂ କି ଅରେଞ୍ଜ ୱାର୍ଣ୍ଣିଂ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାକୁ ଦିଆଯାଇଛି କି?
ନାଇଁ, ବର୍ତ୍ତମାନ ତ ଆଜି ସକାଳେ ଦିଆଯାଇନି, କିନ୍ତୁ ଆମର ଆଗାମୀ ଯେଉଁ ଫୋରକାଷ୍ଟ ହେବ ସେଥିରେ କେତେ ଗୁଡ଼ାକ ଜିଲ୍ଲାକୁ ଦିଆଯାଇପାରେ ଲଘୁଚାପର ପ୍ରଭାବକୁ ଦେଖିକି, କାରଣ ଆସନ୍ତା 12 ଘଣ୍ଟା ଭିତରେ ଗୋଟେ ଲଘୁଚାପ ସୃଷ୍ଟି ହେବ ବୋଲି ଆନ୍ଧ୍ର ଉପକୂଳରେ ଆଶା କରାଯାଉଛି। ତାର ପ୍ରଭାବରେ କେତେ ଗୁଡ଼ିଏ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ରେଡ୍ ୱାର୍ଣ୍ଣିଂ କ'ଣ ଇସ୍ୟୁ କରାଯିବ, ତାର ସ୍ଥିତିକୁ ଦେଖିକି ସେଟା ଆକଳନ କରାଯିବ।
ସାର୍, ଯଦି ଆଉ ଗୋଟେ କଥା ଦେଖିବା, ଡେଫିସିଏନ୍ସି ପରିମାଣ ଯେତେବେଳେ ଦେଖିଥିଲେ ଆମେ 2 ଦିନ ତଳେ ଦେଖିଥିଲୁ ପାଖାପାଖି 5%ରୁ ଅଧିକ ଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହିଛି?
ଡେଫିସିଏନ୍ସି ସମସ୍ତ ଓଡ଼ିଶାରେ, ସମଗ୍ର ଓଡ଼ିଶାର ଆମର ରେନଫଲ୍କୁ ଯଦି ହିସାବକୁ ନେବା ତାହେଲେ ଗତକାଲି ପର୍ଯ୍ୟନ୍ତ ଡେଫିସିଏନ୍ସି ନଥିଲା, +2 ଥିଲା। କେବଳ ବାଲେଶ୍ୱର ଜିଲ୍ଲାରେ -31, ଆଉ ଆମର ଗଜପତିରେ କେତେ ଗୁଡ଼ା, ମୟୂରଭଞ୍ଜ ଏଗୁଡ଼ାକର ଅଳ୍ପ ପରିମାଣରେ ଡେଫିସିଏନ୍ସି ଥିଲା, ନହେଲେ ପ୍ରାୟ ସମଗ୍ର ଓଡ଼ିଶାରେ ଡେଫିସିଏନ୍ସିର ପରିମାଣ କମିଯାଇଛି, ବର୍ଷାର ପରିମାଣ ସୁଧୁରି ଆସିଛି ସ୍ଥିତି।
ସାର୍, ବର୍ତ୍ତମାନ ଯଦି ଦେଖିବା ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା କି ଦକ୍ଷିଣ ଓଡ଼ିଶା ସେମିତି କିଛି ସତର୍କ ସୂଚନା ଦିଆଯାଇଛି, କ'ଣ କହିବାକୁ ଚାହିଁବେ ସେ ଅଞ୍ଚଳବାସୀଙ୍କୁ?
ଆମର ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳ ଆଭ୍ୟନ୍ତରୀଣ କେତେ ଗୁଡ଼ିଏ ଜିଲ୍ଲାରେ କେବଳ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଦିଆହେଇଛି, ଯେମିତି ଆପଣ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଜପତି, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କର ପାଇଁ ଦିଆହେଇଛି, ୱାର୍ଣ୍ଣିଂ ଦିଆହେଇଛି ଥଣ୍ଡରଷ୍ଟର୍ମର। ଅନ୍ୟ ଜିଲ୍ଲାମାନଙ୍କର ଗୋଟେ ଦୁଇଟା ସ୍ଥାନରେ ଏମିତି ବିକ୍ଷିପ୍ତ ଭାବରେ କେଉଁଠି ନା କେଉଁଠି ହେବ, ସେମିତି ନାହିଁ ସେମିତି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।